ଦୁଇ ଜଣଙ୍କ ଗାଲ ଏବେ ଦେଖିଲେ ଚିକଣ ଦେଖାଯାଉଛି ଟିଭିରେ, ବଢ଼ିଆ ଦେଖାଯାଉଛି। ଦୁଇଙ୍କ ଗାଲ କେଡ଼େ ଚିକଣ ଦେଖାଯାଉଥିଲା। ନରେନ୍ଦ୍ର ମୋଦି ଏ ଯେଉଁ ଆଣୁଥିଲା ଛତୁ 7 ଲକ୍ଷ କେଜି, ଅଷ୍ଟ୍ରେଲିଆରୁ ଆସୁଥିଲା ଛତୁ। ଛତୁ ଖାଉଛି, ସବୁ କରୁଛି, ଏବେ ଗ୍ଲେଜ୍ କମିଗଲାଣି। ହଁ, ହେବ। ବହୁ ନେତା ତାଙ୍କର ଅସନ୍ତୁଷ୍ଟ, ବହୁ ନେତା ଆମ ସହିତ ବି ବିଜେଡ଼ିର ବିଜେପିର ଏମ୍ଏଲ୍ଏ ମାନେ ରୋଗସୂତ୍ର କରିଛନ୍ତି, ଯୋଗସୂତ୍ର କରିଛନ୍ତି। ଯଦି ସେମାନେ ଟିକେଟ୍ ନ ପାଇବେ, ଆମକୁ ଚାହୁଁଛନ୍ତି ଆମଠୁ ଟିକେଟ୍ ନେବା ପାଇଁ। ଯେତେବେଳେ ଇଲେକ୍ସନ୍ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ମହୁରାଳି ସବୁ ଡିଅନ୍ତି।
ପିନାକୀ ମିଶ୍ର
ଆଉ ଯେଉଁ ଭିତର ମାଛ, ରୋହି, ଭାକୁର, ମାଗୁର ଫାକୁର ଓ ଶଉଳ ବାଳିଆସ ତଳେ ଥାନ୍ତି। ତେଣୁ ଏଇନା କେହି ବାହାରିବେନି, ଏଇ କେରାଣ୍ଡି ମହୁରାଳି ଖାଲି ଏପଟ ସେପଟ।
ପିନାକୀ ମିଶ୍ର ବହୁତ ପୁରୁଣା ନେତା, କିନ୍ତୁ ତାଙ୍କୁ କାଲି ଡକରା ଗଲାନି ତାଙ୍କର ଯେଉଁ ବୈଠକ ଚାଲିଥିଲା ଦଳର।
ବଡ଼ ଦୁଃଖର ବିଷୟ। ସେ ପୁରୁଣା ଏମ୍ପି, ଜ୍ଞାନୀ ଲୋକ, ଜଣେ ଭଲ ଲୟର, ଦଳକୁ ଆଜି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରି ଆସିଛନ୍ତି, ତାକୁ ଡାକିବାର ଥିଲା।
ଭୁଲିଗଲେ କି ନବୀନ ପଟ୍ଟନାୟକ?
ମୁଁ ଭାବୁଛି ନାଇଁ, ନବୀନ ଭୁଲି ନଥିବେ। ଯେଉଁ ତଳ ପାର୍ଜିଆ ଯେଉଁମାନେ, ସେଇମାନେ ଭୁଲି ଯାଇଥିବେ। ସେ ଯାହାହେଲେ ମଧ୍ୟ 2024 ଇଲେକ୍ସନ୍ ଲୋକସଭା ପ୍ରାଇମ୍ ମିନିଷ୍ଟର ଆମ ହିରୋ, ଆମ କୁମାର ରାହୁଲ ଗାନ୍ଧୀ, ଆଉ ଏଠି ହିରୋ ଆମ କୁମାର ଶରତ ପଟ୍ଟନାୟକ। ଦୁଇ ଜଣଙ୍କ ଗାଲ ଏବେ ଦେଖିଲେ ଚିକଣ ଦେଖାଯାଉଛି ଟିଭିରେ, ବଢ଼ିଆ ଦେଖାଯାଉଛି ଦୁଇଙ୍କ ଗାଲ। ନାଇଁ, ମେକଅପ୍ ନହେଲେ ଘିଅ ମାନେ ଯଦି ଆଗୁଆ ଆସିବ ପାୱାର କରେଣ୍ଟ, ଗାଲ ଚିକଣ ଦେଖୁନ ଏବେ କେଡ଼େ ଚିକଣ ଦେଖାଯାଉଥିଲା। ନରେନ୍ଦ୍ର ମୋଦି ଏ ଯେଉଁ ଆଣୁଥିଲା ଛତୁ 7 ଲକ୍ଷ କେଜି, ଅଷ୍ଟ୍ରେଲିଆରୁ ଆସୁଥିଲା ଛତୁ। ଛତୁ ଖାଉଛି, ସବୁ କରୁଛି, ଏବେ ଗ୍ଲେଜ୍ କମିଗଲାଣି। ଯେତେବେଳେ କରେଣ୍ଟ କମିବ, ପାୱାର କମିବ, ଗ୍ଲେଜ୍ କମିଯିବ। ଯେତେବେଳେ ବଢ଼ିବ, ମହାଶୁଖିଲାରେ ବଢ଼ିବ। ତେଣୁକରି ଜଣା ପଡ଼ିଗଲାଣି କଂଗ୍ରେସ କମେଇ।
ଖାଲି ପୁରୀ ପାଇଁ ନେତା ଚୟନ ହେଲେ ବିଜେଡ଼ିରୁ, କଂଗ୍ରେସରୁ ଟିକେ
ଆମର ଫାଇନାଲ ହେଇକି ଅଛି। ଖାଲି ସବୁ ଆଙ୍କର ଡିକ୍ଲାର ହେଇଗଲେ ବିଜେଡ଼ି ବିଜେପିର, ଆମର ଡିକ୍ଲାର ହେଇଯିବ। ଆମେ 80 ଭାଗ ଯୁବକ ଯୁବତୀକି ଦେବୁ, ଶିକ୍ଷିତ ଯୁବକ ଯୁବତୀ, ଯାହାଙ୍କ ନାଁରେ ବଦନାମ ନାହିଁ, କିଛି ନାହିଁ, ସୁନାମ ଅଛି, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଉଛୁ। ଯେମିତି ଦିଲ୍ଲୀରେ ସରକାର ହେବ, ଏଠି ସରକାର ହେବ।
ଡେଲାଙ୍ଗ ପିପିଲିରେ ରୁଦ୍ର ପୁଣି ଏଥର ଟିକେଟ୍ ପାଇବେ ବୋଲି ଆଶା ଅଛି, କିନ୍ତୁ କଂଗ୍ରେସରୁ କିଏ ଅଛନ୍ତି ଟାଣୁଆ ନେତା ଆପଣଙ୍କର?
ମୁଁ କହିପାରିବିନି, ସେ ଶରତ ପଟ୍ଟନାୟକ କହିବ। ଆମର ବଢ଼ିଆ ଅଛନ୍ତି ଡେଲାଙ୍ଗରେ, ତିନି ଚାରି ମହାରଥୀ ଅଛନ୍ତି, କିଛି ଅସୁବିଧା। ଆମ ଓଡ଼ିଶା ଯାକ ଅଛନ୍ତି ବଢ଼ିଆ ଆଦିବାସୀ ନେତା, ହରିଜନ ନେତା, ମାଇନର କମ୍ୟୁନିଟି, ବଢ଼ିଆ ଆମ ସବର୍ଣ୍ଣ ଭିତରେ ନେତା ଅଛନ୍ତି। କଂଗ୍ରେସ ବଢ଼ିଆ କରିବ ଏଥର। ଜଳ ଜଳ ଦେଖାଗଲାଣି, ଆଉ ଆକାଶ ବି ପୁରା ମେଘୁଆ ପଡ଼ିଲାଣି। ଠିକ୍ ଇଲେକ୍ସନ୍ ଟାଇମ୍ରେ ଟାଣୁଆ ଖରା ହେବ, ସେତିକି ବେଳେ ଜଣା ପଡ଼ିବ କାହାର କେତେ କ'ଣ ଶକ୍ତି।
ପିନାକୀ ମିଶ୍ରଙ୍କ ଲୋକପ୍ରିୟତା କମିଲା ବୋଲି ଡାକିଲେନି କି ନବୀନ ପଟ୍ଟନାୟକ?
ମୁଁ କହିପାରିବିନି, ନବୀନ ବାବୁ କହିବେ, ପାଣ୍ଡିଆନ କହିବେ, ସେ ଦୁଇ ଜଣ ତାଙ୍କ ଦଳ କଥା ବୁଝୁଛନ୍ତି। ଆଉ ମଝିରେ ଅଛି ବବି, ସେ ତିନି ଜଣ ବୁଝୁଛନ୍ତି।
ବବି କାଲି
ପ୍ରସନ୍ନ ପାଟ୍ଟଶାଣୀ କଂଗ୍ରେସରେ ଏମ୍ପି ଭାବେ।
ମୁଁ କହିପାରୁନି। ଆଜି ବି ବାହାରିଛି ପ୍ରସନ୍ନ ପାଟ୍ଟଶାଣୀ ଚିଲିକାରୁ ଏମ୍ଏଲ୍ଏ ଠିଆ ହେବେ। ତେଣୁ କେତେବେଳେ କ'ଣ ମିଡ଼ିଆରେ ବାହାରୁଛି, କାହା କଥା କହିହେବନି।
ଏଥର ଯଦି ଟିକେଟ୍ ନ ଦିଅନ୍ତି ପ୍ରସନ୍ନ ପାଟ୍ଟଶାଣୀ, ପ୍ରସନ୍ନ ଦଳ ଛାଡ଼ିଦେବେ?
ମୁଁ କହିପାରିବିନି, ପ୍ରସନ୍ନ କହିବ। କିନ୍ତୁ ମୋର ଆଉ ଛିଡ଼ା ହେବାର ନାହିଁ। 80 ହେଇଗଲା। ମୁଁ ସବୁ ଦଳର ନେତାଙ୍କୁ କହୁଛି, 80 ଯାହାକୁ ହେଇଗଲା ତମେ ରେଷ୍ଟ ନେଇଯାଅ, ଯୁବକ ଯୁବତୀକି ଛାଡ଼, ସେମାନେ ରାଜ୍ୟର ବିକାଶ କରନ୍ତୁ। ଆମେ ସବୁବେଳେ ଖାଲି ଘାଣ୍ଟୁଥବା ତା ନୁହେଁ, ନୂତନ ଯୁବକ ଯୁବତୀକି ଛାଡ଼ିଲେ ଭଲ ହେବ।
ଧନ୍ୟବାଦ।